ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଡୁ। ଫ୍ରେଣ୍ଡସ୍, ମୁଁ ଆଜିର ଏଇ ଭିଡ଼ିଓରେ ଗୋଟେ ବଢ଼ିଆ ଜବରଦସ୍ତ ଟ୍ରିକ୍ ବିଷୟରେ କହିବି। ଯଦି ଆପଣ ବ୍ରାଉଜିଂ କରୁଛନ୍ତି, ଆପଣଙ୍କର ସିଗ୍ନାଲ୍ ଥାଇ ମଧ୍ୟ ସ୍ପିଡ଼ ହେଉନଥାଏ, ତ ସେ ବ୍ରାଉଜରଟି ଆପଣ ଯଦି ଡାଉନଲୋଡ଼ କରିକି ଇନଷ୍ଟଲ୍ କରୁଛନ୍ତି, ଆପଣ ଯଦି ସେ ବ୍ରାଉଜିଂ ୟୁଜ୍ କରୁଛନ୍ତି, ତ ଆପଣମାନେ ସେ ବ୍ରାଉଜରରେ ବହୁତ ଫାଷ୍ଟରେ ସେ ୟୁଜିଂ ହେବ, ଯାହାକି ବ୍ରାଉଜିଂ ବହୁତ ଫାଷ୍ଟରେ ହେବ। ତ ଆପଣ ଯଦି ଜିଓ ସିମ୍ ବ୍ୟବହାର କରୁଛନ୍ତି, ଆପଣ ଯଦି ନେଟୱାର୍କ ଥାଏ, ଆପଣଙ୍କର ଯଦି ବ୍ରାଉଜିଂ ହେଉନଥାଏ, ତ ଆପଣମାନେ ବି ସେ ବ୍ରାଉଜରରେ ବହୁତ ଫାଷ୍ଟରେ ୟୁଜ୍ କରିପାରିବେ। ଆପଣଙ୍କର ଆଉ ଗୋଟେ କଥା, ସେ ବ୍ରାଉଜର ଫାଇଦା ହେଉଛି, ଆପଣମାନେ ଯଦି ଡାଟା ଯଦି କମ୍ ରହୁଥାଏ, ତ ସେ ବ୍ରାଉଜରରେ ଆପଣ ଯଦି ୟୁଜ୍ କରୁଛନ୍ତି, ତ ଆପଣଙ୍କର ଡାଟାଟି କମ୍ ଖର୍ଚ୍ଚ ହେବ, ଯାହାକି ଆପଣ ଫାଇଦା ମଧ୍ୟ ହେଇପାରିବେ। ବ୍ରାଉଜରଟି କେଉଁ ବ୍ରାଉଜର ନା ଆପଣମାନଙ୍କ ଦେଖିପାରୁଥିବେ ଜିଓ ବ୍ରାଉଜର। ତ ଯାହାକି ଏବେ ଏବେ ଲଞ୍ଚ ହେଇଛି ସେ ଜିଓ ବ୍ରାଉଜର। ତ ଜିଓ ବ୍ରାଉଜର ଯଦି ଆପଣ ଓପନ୍ କରିକି ଯଦି ୟୁଜ୍ କରୁଛନ୍ତି, ତ ସେ ବ୍ରାଉଜରରେ କମ୍ ଡାଟାରେ ଆପଣ ମାନେ ବହୁତ ଭଲସେ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ଆପଣଙ୍କ ଯଦି ସିଗ୍ନାଲ୍ କମ୍ ରହୁଥାଏ, ନେଟୱାର୍କ ଟିକେ କମ୍ ଥାଏ, ତ ଆପଣମାନେ ସେ ବ୍ରାଉଜରରେ ଭଲସେ ୟୁଜ୍ କରିପାରିବେ। ଆପଣମାନେ ବ୍ରାଉଜିଂ ବି ଭଲସେ ୟୁଜ୍ କରିପାରିବେ। ତ ସେ ବ୍ରାଉଜରରେ ବି ଆଉ ବହୁତ ସାରା ଫିଚର୍ ରହୁଛି, ତ ମୁଁ ଆପଣଙ୍କୁ କହିଦେଉଛି ଏଇଠି। ତ ଆପଣମାନେ ଡାଉନଲୋଡ଼ କରିବେ କେମିତି ନା ଆପଣଙ୍କ ପ୍ଲେ ଷ୍ଟୋର୍ ସିଧା ଯିବେ। ଆପଣ ପ୍ଲେ ଷ୍ଟୋରକୁ ଗଲା ପରେ ଜିଓ ବ୍ରାଉଜରଟି ଓପନ୍ କରି ଜିଓ ବ୍ରାଉଜର ସର୍ଚ୍ଚ କରନ୍ତୁ। ତା ବ୍ରାଉଜରଟି ଆସୁଛି, ତ ସେ ପ୍ରଥମ ବ୍ରାଉଜରଟାକୁ ଇନଷ୍ଟଲ୍ କରନ୍ତୁ, ଜିଓ ବ୍ରାଉଜର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଦେଖାଇ ଦେଉଛି, ଇଣ୍ଟରନେଟ୍ ଆସିଯାଇଛି ବ୍ରାଉଜରଟି। ତ ମୁଁ ଏଇଠି ଇନଷ୍ଟଲ୍ କରିଦେଉଛି। ତ ଆପଣମାନଙ୍କ ସାମ୍ନାରେ ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ସିଧା ଷ୍ଟାର୍ଟରେ କ୍ଲିକ୍ କରିନେବେ। ଯେମିତି ଷ୍ଟାର୍ଟରେ କ୍ଲିକ୍ କରିନେଉଛନ୍ତି, ତ ଆପଣ ଇଂଲିଶ ଆଉ ହିନ୍ଦୀର ସବୁ ଆସିଯାଉଛି। ତ ଆପଣ ସିଧା, ମୋର ତ ଅଲରେଡ଼ି ଏଇ ଯେଉଁଗୁଡ଼ାକ ଲାଙ୍ଗୁଏଜ୍ ଚଏସ୍ କରିବା ପାଇଁ କହୁଛି, ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ହେଇଥିବ ଚଏସ୍ କରିନିଅନ୍ତୁ। ତ ମୋର ଏଇ ଲାଙ୍ଗୁଏଜ୍ ଚଏସ୍ କରିଦେଇଛି। ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଆପଣ ଦେଖିପାରୁଥିବେ ବ୍ରାଉଜରରେ, ତ ଇଏ ବହୁତ ସାରା ଫିଚର୍ ଆସିଯାଉଛି, ଯାହାକି ବ୍ରାଉଜରରେ ଆପଣଙ୍କ କୌଣସି ବ୍ରାଉଜର ଇନଷ୍ଟଲ୍ କରିବାକୁ ପଡ଼ିବନି। ଏଇ ବ୍ରାଉଜରରେ ହିଁ ଆପଣମାନେ ସବୁକିଛି କରିପାରିବେ। କମ୍ ଡାଟାରେ ଆପଣମାନେ ଭଲସେ ୟୁଜ୍ କରିପାରିବେ। ସେ ଆହୁରି ମଧ୍ୟ ଏ ବ୍ରାଉଜରରେ ଫାଇଦା ରହୁଛି, ଟ୍ରେଣ୍ଡିଂ ରହିପାରୁଛି, ଏଣ୍ଟରଟେନମେଣ୍ଟ ରହିପାରୁଛି, ପଲିଟିକ୍ସ ରହିପାରୁଛି, ସ୍ପୋର୍ଟସ୍ ରହିପାରୁଛି, ବିଜନେସ୍ ବି ରହିପାରୁଛି, ଟେଷ୍ଟ ମଧ୍ୟ ରହିପାରୁଛି। ଆହୁରି ମଧ୍ୟ ବହୁତ ସାରା ଲାଟେଷ୍ଟ ଭିଡ଼ିଓ ବି ମଧ୍ୟ ରହିପାରୁଛି, ଯାହାକି ଆପଣମାନେ ଫେଭରାଇଟ୍ ଭିଡ଼ିଓ ବି ରହୁଛି, ସେଥିରେ ବି ସର୍ଚ୍ଚ କରିପାରିବେ। ଆପଣ ଏ ବ୍ରାଉଜରରେ ବି ଏଠି ଦେଖିପାରୁଥିବେ ସର୍ଚ୍ଚ URL type ଇଏ ଯେଉଁ ବି ରହୁଛି, ଆପଣମାନେ ଏଠି ଚାହିଁଲେ ତ ଆପଣ ଇଏ କରିପାରିବେ, ସର୍ଚ୍ଚ କରିପାରିବେ। ଆହୁରି ମଧ୍ୟ ଏଇ ବ୍ରାଉଜରରେ ବହୁତ ବଢ଼ିଆ ବଢ଼ିଆ ଫାଇଦା ରହୁଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ ଦେଇଦେବି। ତ ଇଏ ବ୍ରାଉଜର ଆପଣ ଓପନ୍ କରିକି ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ। ତ ମୁଁ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ନିହାତି ଭାବେ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରି, ଯାହାଫଳରେ ମୁଁ ଏଇଭଳି ଟେକ୍ନିକାଲ୍ ଅପଡ଼େଟ୍ ଦେଲେ ତ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖିପାରିବେ।